ଏ ବାର୍ଦ୍ଧକ୍ୟ ଯନ୍ତ୍ରଣା କେତେ କଷ୍ଟ। ମତେ ବୋଇଲେ ତାଙ୍କ ପୁରାଇ ଆସ। ସେ ମୋର ଭଗତ ବିଶ୍ୱାସ। ଅନେକ ଜନ୍ମ ତପ କରି ଏବେ ହଇଲେ ବ୍ରଜ ନାରୀ। ଗୋପୀ ରମିବେ ଭଗବାନ। ଠାକୁରେ ଗୋପୀ ରମିବେ ଭଗବାନ। ଜଗନ୍ନାଥ। ପ୍ରଣତାର୍ପି ହରାୟ। ନୀଳାଚଳେ ନିବାସାୟ ଜଗନ୍ନାଥ ନମଃ। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ଏ ବୁଢା କୈବର୍ତ୍ତ ତୁମ ପାଦ କଞ୍ଜଳରେ ଟିକେ ଶରଣ ମାଗୁଥିଲେ ହରି ହରି ହରି, ତୁମେ ପୁରା ଅନାଥର ନାଥ। ଏ ବାର୍ଦ୍ଧକ୍ୟ ଯନ୍ତ୍ରଣା ଆଉ କେତେ ଭୋଗ କରିବି ପ୍ରଭୁ, କେତେ ଦୁଃଖ। ଯୁଗେ ଯୁଗେ ଘାଟରେ ଘାଟିଆ ବାର୍ଦ୍ଧକ୍ୟ ଯନ୍ତ୍ରଣା ସହି ମୁଁ ପାରେ ନା। ହେ ବାର୍ଦ୍ଧକ୍ୟ ଯନ୍ତ୍ରଣା ସହି ମୁଁ ପାରେ ନା। ଏ ଅନିତ୍ୟ ସଂସାରେ ପ୍ରଭୁ, ଏ ଅନିତ୍ୟ ସଂସାରେ ପ୍ରଭୁ, ମୁହିଁ ଏକା ଏକା। ହେ କେତେ ଦୁଃଖ ଦେବୁ କାଳିଆ, କେତେ ଦୁଃଖ ଦେବୁ କାଳିଆ। କେତେ ଦୁଃଖ ଦେବୁ କାଳିଆ, କେତେ ଦୁଃଖ ଦେବୁ କାଳିଆ। ବାର୍ଦ୍ଧକ୍ୟ ଯନ୍ତ୍ରଣା ସହି ମୁଁ ପାରେ ନା। ବାର୍ଦ୍ଧକ୍ୟ ଯନ୍ତ୍ରଣା ସହି ମୁଁ ପାରେ ନା। ଯୁଗେ ଯୁଗେ ତୋର ମତେ, ଯୁଗେ ଯୁଗେ ତୋର ମତେ ଘାଟିଆ। କେତେ ଦୁଃଖ ଦେବୁ କାଳିଆ, କେତେ ଦୁଃଖ ଦେବୁ କାଳିଆ।
ଏ ପତିତ ଯାଉଛି ଭାସି। ହେ ପ୍ରଭୁ, ହେ କାଳିଆ, ଶାନ୍ତ ହେବ ବଳିଆର ଭୁଜ। ଏ ବୁଢା ଏ ଦଦରା ଉପରେ ଭାସି ଯାଉଛି ପ୍ରଭୁ। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି। ନିଳାଚଳ ନାଥ ନୀଳାଚଳ ପରା, ନୀଳାଚଳ ନାଥ ନୀଳାଚଳ ପରା, ସବୁରି ହୃଦୟ ବସି ପତିତ ଯାଉଛି ଭାସି। ଦ୍ୱାଦଶ ତାଲାକୁ କଲ ମୁକୁଳା, ଚରଣ ଶିବାଟି ହେମନ୍ତ ଗଳା। ଦ୍ୱାଦଶ ତାଲାକୁ କଲ ମୁକୁଳା, ଚରଣ ଶିବାଟି ହେମନ୍ତ ଗଳା। ନିର୍ଘଟିର ଭୟୁ କରିଦେଲ ଚରଣ, ନିର୍ଘଟିର ଭୟୁ କରିଦେଲ ଚରଣ, ସବୁରି ହୃଦୟ ବସି ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ଏ ପତିତ ଯାଉଛି ଭାସି। ଆରେ ବାବୁ, ଏ ସଂସାର ବହୁତ ଗହନ କଠିନ ଆରେ ବାବା, ଟିକେ ସମାଜକୁ ଦିଗ୍ଦର୍ଶନ ଦେବାକୁ ପଡିବ। ଏ ସମାଜରେ କେହି ନୁହନ୍ତି କାହାର, ଏ ଅନିତ୍ୟ ସଂସାରରେ କେହି ନୁହନ୍ତି କାହାର ରେ ବାବୁ। ଆପଣ ମାନଙ୍କର ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ, ହିନ୍ଦୋଳ ବ୍ଲକର ଅସରଡ଼ା ଗ୍ରାମର ବାପାଙ୍କ ନାମ ବାନାବର ନାୟକ, ଦେବୀ ସ୍ୱର୍ଗତା ବିଜୁଳି ଦେବୀଙ୍କର କନିଷ୍ଠ ପୁତ୍ର ଇଞ୍ଜିନିୟର ନିମେଇ ଚରଣ ନାୟକ, ତାଙ୍କ ଲେଖନମଣିରୁ ପଦେ ଅଧେ କହିବା, ଯାହା ଆମକୁ ମିଳିଛି ତାହା ପଦେ ଅଧେ କହିବା। ଯାନ୍ତ୍ରିକ ଜୀବନରେ ବୈବାହିକ କ୍ଷେତ୍ରରେ ମଧ୍ୟ କିଛି ନା କିଛି ସମୟ ବାହାର କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖାରେ ଅନୁପ୍ରାଣିତ ହୋଇ ଇଞ୍ଜିନିୟର ନିମେଇ ଚରଣ ନାୟକ ଗୋଟିଏ ଲେଖିଲେ ଶ୍ରୀରାମ ଶ୍ରୀ ରଘୁ ଚରିତ୍ରାମୃତ, ଶ୍ରୀ ରଘୁନାଥ ଚରିତ୍ରାମୃତ। ସେଇ ଭିତରୁ ଟିକେ ଜନସମାଜକୁ ଶିକ୍ଷା ଦେବା। କିରେ ନାତିଆ, ଏ କଣ ବିଶ୍ୱାସକୁ ଭରସା ଅଛି? ତେଣୁକରି କବିଙ୍କ ଭାଷାରେ ଏ ନିଶ୍ୱାସକୁ ବିଶ୍ୱାସ ନାହିଁ। ଲଇଲି ଏ ନିଶ୍ୱାସକୁ ନାହିଁ ମୋ ବିଶ୍ୱାସ, ଏ ଜଗତ ଜୀବନ ରାମ, ଆରେ ଧନ ଜଗତ ଜୀବନ ରାମ, କରିଲେ ନିରାଶ ଲଇଲି, ଏ ନିଶ୍ୱାସକୁ ନାହିଁ ମୋ ବିଶ୍ୱାସ।
ଆଜ୍ଞା, ପତ୍ନୀ ଦାରା ସୁତ ଏ କଣ ସମସ୍ତେ ତମ ପଛରେ ଯିବେ? ଏ ଅନିତ୍ୟ ସଂସାରରେ କେହି ନୁହନ୍ତି କାହାର। ଲଇଲି ଭାଇ ବନ୍ଧୁ ଆତ୍ମୀୟ ସୋଦର, ଲଇଲି ଭାଇ ବନ୍ଧୁ ଆତ୍ମୀୟ ସୋଦର। ଅନିତ୍ୟ ସଂସାରେ କେହି, ଅନିତ୍ୟ ସଂସାରେ କେହି ନୁହେଁ କାହାର। ଭାଇ ବନ୍ଧୁ ଆତ୍ମୀୟ ସୋଦର। ଏ ଧନ, ସହଜ ତ ସମୟ ସ୍ୱଳ୍ପ, କିଏ କାହିଁକି ଡାକୁଛନ୍ତି ପଚାରିକି ବୁଝିବାକୁ ପଡିବ। ହେଲେ କଣ ହେବ, ମା ସିନା ଜାଣେ ପୁତ୍ରର ବେଦନା, ବାପା ମା ଜାଣିବ କାହୁ? ଏକା ମା କୂଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ କାହୁ? ଆଜ୍ଞା, ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ, ଆଜ୍ଞା ମୋର ଦର୍ଶକ ଦର୍ଶିକା ମାନେ ଟିକେ ଧ୍ୟାନ ଦେବେ, ହେ ମୋର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ଦର୍ଶକ ଦର୍ଶିକା ବନ୍ଧୁଗଣ ମାନେ, ଡକ୍ଟର ମାୟାଧର ମାନସିଂହ କୁହନ୍ତି, ଏ ସଂସାର ଭିତରେ କିଏ ବଡ ଦୁଃଖୀ, କିଏ ବଡ ଦୁଃଖୀ ଜାଣିଛୁ? କହନା ରେ କହନା। ରସଗୋଲା ରସାବଳି ମାଡ। ଆଜ୍ଞା ମାନେ ଟିକେ ଧ୍ୟାନ ଦେବେ, ପିତାମାତାଙ୍କର ସେବା କରନ୍ତୁ। ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମାନବ ଜୀବନ ଦୁଃଖ ଦୁଇ ଜଣ, ଜନକ ଜନନୀ ବୁଝିଲେ ଲୟ। ପିତା ସର୍ବ ପିତା ଧର୍ମ, ପିତା ହିଁ ପରମ ତପ। ପିତରେ ପ୍ରୀତି ପରମେ ପ୍ରିୟନ୍ତି ସର୍ବଦେବତା। ମୋର ବଙ୍ଗକୋଣର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଚରଣାରବିନ୍ଦରେ ଆଶ୍ରିତ ନେବାକୁ ପଡିବ। ବାବୁରେ, ସେ ମୃଣ୍ମୟ ପ୍ରତିମୂର୍ତ୍ତି ହେଲେ ବି ମୋ ଜୀବନର ଅଧା, ତେଣୁକରି ତାକୁ କିଛି ଭଲ ମନ୍ଦ ନ କହି ବୁଢାପଣ ଆତ୍ମନାମ ନେଇପାରିବ ନା? ନା ନା, ନେଇପାରିବନି ନା। ମାଲୋ ମୋର ସୁଖକାରିଣୀ ମା, ମାଲୋ ମୋର ଦୁଃଖ ହାରିଣୀ ମା, ଆଉ ବିପଦ ଜନନୀ ଲୋ, ଜନନୀ ଲୋ, ଆଉ ବିପଦ ଜନନୀ ଲୋ।
ଖରା ବରଷାରେ ଏ ମୁଣ୍ଡକୁ ଗୁଞ୍ଜିବାକୁ ନାହିଁ ଖଣ୍ଡେ ମୋର, ନାହିଁ ଖଣ୍ଡେ ମୋର ଭଙ୍ଗା ଚାଳିଆ ଜଗା କାଳିଆ। ମତେ କରିନେ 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 ଜମି ହରିଆ ଜଗା କାଳିଆ। ଜୟ ଜୟ ଜଗବନ୍ଧୁ ନବ। ଧୀରେ ଧୀରେ ବାହାରିଲା କାଟକୁଠି ବର। ଖରା ବରଷାରେ ମୁଣ୍ଡକୁ ଗୁଞ୍ଜିବାକୁ ନାହିଁ ଖଣ୍ଡେ ମୋର, ନାହିଁ ଖଣ୍ଡେ ମୋର ଭଙ୍ଗା କାଳିଆ ଜଗା କାଳିଆ। କିରେ ନାତିଆ, ଇଏ ପ୍ରତିଷ୍ଠିତ ମଞ୍ଚ, ଢେଙ୍କାନାଳ ଜିଲ୍ଲାର ଇଏ ହିନ୍ଦୋଳ ବ୍ଲକର ଗୋଟିଏ ପ୍ରତିଷ୍ଠିତ ମଞ୍ଚ। କିଛି କଳାକାର ମାନେ ସ୍ୱପ୍ନ ଦେଖନ୍ତି ଏ ମଞ୍ଚରେ ଚଢିବା ପାଇଁ। ତେଣୁକରି ଆମର ଆଜି ଅହଭାଗ୍ୟ, ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ମଧ୍ୟରେ ଆମେ ଟିକେ କଳା ପରିବେଷଣ କରିବା। କଳାକାର ଜୀବନରେ ତ କିଛି ତ କିଛି ମାତ୍ର ଜଣା। ତେଣୁକରି ଏଠି ଦଣ୍ଡ ଜଗତର ପିତାମହ ଭୀଷ୍ମ ଆମର ବାଜି ରାଉତ ସଂଘର ନିଜେ ସଭାପତି ଅଛନ୍ତି। ଆଉ କିବା ଗୀତ ଗାଇବା, କିବା ଛାନ୍ଦ ଗାଇବା, କିବା ଚୌପଦୀ ଗାଇବା, ନିଜ ସ୍ୱୟଂ ଏଠି ଆମର ଉତ୍କଳ କବି ପ୍ରତିଭାରେ ଭୂଷିତ ହୋଇଥିବା ଇଞ୍ଜିନିୟର ନିମେଇ ଚରଣ ସାର୍ ବସିଛନ୍ତି। ତେଣୁକରି ଦେଖିବା କିଏ କାହିଁକି ଡାକୁଛି, ଟିକେ ପଚାରି ବୁଝିବା। ଆରେ କଣ କହିଲେ ଜାଣିଛୁ? ମାନଭଜନ ଆଜ୍ଞା ହବ, ସବୁ କିଛି ହବ, ବ୍ୟସ୍ତ ହବାର ନାହିଁ। ନୀତି କବି ଚାଣକ୍ୟ କହନ୍ତି ବୃକ୍ଷେଣ ଚତୁର୍ଗୁଣେଣ କଣ୍ଡୁ। ତେଣୁକରି ସେ କଣ୍ଡୁ ଅବସ୍ଥାକୁ ଟିକେ ଦେଖା, କିଏ କାହିଁକି ଡାକୁଛି ଟିକେ ପଚାରି ବୁଝିବା। ବୁଢା ଘାଟ କୂଳରେ କିଏ? ବୁଢା ଘାଟରେ ଶୋଇପଇଲେ? ହଁ ସାର୍, ଟିକେ ମଞ୍ଚକୁ ଆସିଲେ ଭଲ ହୁଅନ୍ତା। କିଲୋ ଶୋଇପଡ଼ିଲ କି ଆଉ? ଆରେ ନାତିଆ, ଦଣ୍ଡ ଜଗତର ରାଧା ଭୂମିକାରେ କିଛି ଅଭିନୟ କରୁଥିବା ବରିଷ୍ଠ ରାଧା ମାନେ ଆଉ କିଛି ଦିବ୍ୟଗତ ହେଲେଣି, ଆଉ କିଛି କର୍ମ ବହୁଳରେ ପଡି ଏ ରଙ୍ଗ ପାଉଡରକୁ ଭୁଲିଗଲେଣି। ତେଣୁକରି ରାଧା ମାଳିକାରେ ଟିକେ କିଏ କାହିଁକି ଆସି ଟିକେ ପଚାରି ବୁଝିବା। ତେଣୁକରି ନ୍ୟାୟ ବାଟ ଯୋଉ ଯାକେ ଅଛି, ଯାହା ଯଦି ପଦ ସଂଯୋଜନା ହୋଇଛି, ଭୁଲ ଥିଲେ ଆଜ୍ଞା କ୍ଷମା ମୁଁ ମାଗୁଛି। ତେଣୁକରି ଏଠି ଆଜ୍ଞା ଆମର କବିମାନେ ବସିଛନ୍ତି, ତେଣୁକରି ଆମର ସକ୍ଷମ ଅନୁସାରେ ଆମେ ପଦ ସଂଯୋଜନା କରିଛୁ, ତା ଭିତରେ ତ୍ରୁଟି ଥିଲେ ଟିକେ କ୍ଷମା ପ୍ରାର୍ଥନା ମୁଁ ଆଗୁଆ ମାଗୁଛି ଆଜ୍ଞା। ଧରା ଧରି ଧରଣୀ, ଧରା ଧରି ଧରଣୀ।
ଗଲା 3। ଆଉ 4 ନମ୍ବରକୁ ଯିବା। ଚିତ୍ତ ହଇଲା ପ୍ରସନ୍ନ, ମନ ହେବ ଛନ ଛନ, ମନ ହେବ ଛନ ଛନ। ଚିତ୍ତ ହଇଲା ପ୍ରସନ୍ନ, ମନ ହେବ ଛନ ଛନ, ମନ ହେବ। ଗଣିଆ କଟାକ୍ଷବାଣୀ, ଗଣିଆ କଟାକ୍ଷବାଣୀ, ନେଉଛି କିଣିଲ ଧରା ଧରିତ୍ରୀ ଧରଣୀ। କିବା ଅଛ ମନ୍ଦ ଭଲ, କିବା ଡାକୁଛ ବାଇଲ, କିବା କହୁଛ ଭାଗଲ। କିବା ଅଛ ମନ୍ଦ ଭଲ, କିବା କହୁଛ ବାଇଲ, କିବା କହୁଛ ଅକ୍ଷୟ ସୁନ୍ଦର ପଣେ, ଅକ୍ଷୟ ସୁନ୍ଦର ପଣେ, ନେଉଛି କିଣିଲ ଧରା ଧରିତ୍ରୀ ଧରଣୀ। ପଦ ଯୁଗ୍ମ ପଦ ଭାଇ, କଣ୍ଠରେ ଦ୍ୱିତୀୟ କାଳୀ, କଣ୍ଠରେ ଦ୍ୱିତୀୟ କାଳୀ। ପଦ ଯୁଗ୍ମ ପଦ ଭାଇ, କଣ୍ଠରେ ଦ୍ୱିତୀୟ କାଳୀ, କଣ୍ଠରେ ଦ୍ୱିତୀୟ କାଳୀ। ପ୍ରଦୀପ ପୁରାଣ ବାଣୀ, ପ୍ରଦୀପ ପୁରାଣ ବାଣୀ, କାହାଣୀ ଧରା ଧରିତ୍ରୀ ଧରଣୀ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସାଧୁ ସାମନ୍ତ, ଏ ନାବ କେଳିର ସଚିତ। ଶ୍ରୀ ଗୁରୁ ପଦରେ ମଣ୍ଟୁ, ଶ୍ରୀ ଗୁରୁ ପଦରେ ମଣ୍ଟୁ, ପଦକୁ ଭଣିଲ ଧରା ଧରିତ୍ରୀ ଧରଣୀ। ରେ ନାତିଆ, ଟିକେ ପ୍ରାଚୀନ ସ୍ୱର ପଡିବ। କିଏ କାହିଁକି ଡାକୁଛି ଟିକେ ଜାଣିବ ନା? ଆଉ କାଳିଆ ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। କିଆଲ କାହିଁକି ଡାକ, ଘାଟରେ ଥିବ। ତୁଣ୍ଡ ସବାରି ନୁହଁ, ତୁଣ୍ଡ ସବାରି ନୁହଁ, ଘାଟର ସରଦାର। କିଆଲ କାହିଁକି ଡାକ, ଘାଟରେ
ଝାମ ତାଲ 10 ମାତ୍ରା। ଆରେ ଶୁଣ, ଝାମ ତାଲ 10 ମାତ୍ରା ବାଦ୍ୟ ଜାଣିଛ ଯେତେ କଥା ତ୍ରିପଟା ହବ ନାହିଁ।
ଆଜ୍ଞା।
ଝାମ ତାଲ 10 ମାତ୍ରା ବୁଝା କଣ ବଜଉଛ ତମେ?
ତାହେଲେ 10 ମାତ୍ରା ଆଜ୍ଞା। ତୁଣ୍ଡ ସବାରି ନୁହଁ, ତୁଣ୍ଡ ସବାରି ନୁହଁ, କାଳିଆ ଜାଣିଦେଲା ରେ, ଜାଣିଦେଲା ରେ। ସନ୍ଧୟ ଗଙ୍ଗ ଘାଟ କୂଳରେ ଭାବଇଲ ଘାଟ କିଏ।
ଆଲୋ କଣ ଧୀବର କହୁଛନ୍ତି ଘାଟ କୂଳରେ ତମେ କିଏ ଡାକୁଛ? ଧୀବର ପାଖକୁ ପରିଚୟ ଦେଇଦେବା ନା ବଉଳ। ଶୁଣ ଶୁଣ ନାଉରି ଗୋ ଦେଇ କରି ମନ, ପଚାରିଲ ଯେଉଁ କଥା ଦେବିଟି ପ୍ରମାଣ। ପିତା ମୋର ବୃଷଭାନୁ ଧୀବର ଗୋ ଶୁଣ, ମାତା ମୋର ପିତା ଅଟେ ଧୀବର ଗୋ ଶୁଣ। ସର୍ବାଷ୍ଟ ସଖୀ ଘେନି, ସର୍ବାଷ୍ଟ ସଖୀ ଘେନି, ମଥୁରା ଯାଉଛୁ ହେ ଶୁଣ, ମଥୁରା ଯାଉଛୁ। ଗୋପପୁରେ ଘର ମନରେ ଶୁଣ ଧୀବର ଭାଇ, ଶୁଣ କୈବର୍ତ୍ତ ଭାଇ, ନଦୀ ସର ଧରି ଯିବୁ ଦିନେ ଆମେ ମଥୁରା।
ହ୍ୟାଲୋ, ଶିବଙ୍କର ଗୁରୁ ହେଇଥିଲେ ପରଶୁରାମ। ତେଣୁ ପରଶୁରାମଙ୍କ ଠାରୁ ଯୁଦ୍ଧ ବିଦ୍ୟା ସବୁ କୌଶଳ ଶିବ ଶିଖିଥିଲେ। ତେଣୁ ଯେତେବେଳେ ଯୁଦ୍ଧ ହେଲା, ଯୁଦ୍ଧରେ ଶିବ ଜିତିଲେ, ପରଶୁରାମ ହାରିଲେ। ସେଦିନ ପରଶୁରାମ କହିଥିଲେ ଯେ ମୁଁ ଗୁରୁ ହେଇକିରି ହାରିଗଲି ସତ, କିନ୍ତୁ ଗୋଟିଏ ସର୍ତ୍ତ, ହେ ଶିବ ଠାକୁରେ, ତମେ କେବେ ସବୁବେଳେ ଯେତେ ଜିତିବ ମୁଁ ଖୁସି ହେବି, କିନ୍ତୁ ଗୁରୁକୁ କେବେ ଅସମ୍ମାନ କରିବନି। ଏଇ ସର୍ତ୍ତଟା ସେ କହିଥିଲେ। ବାସ୍ତବିକ ତମେ ଆଜି ଗୁରୁକୁ ପରାସ୍ତ କରିଦେଇଛ। ତମର ଗୁରୁ ଯିଏ ବି ହଉ, ମାନେ ଶିଷ୍ୟର ଭୂମିକା ନିର୍ବାହ କରିଛ। ତେଣୁ ବେଳେ ବେଳେ ଗୁରୁ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ତାର ଶିଷ୍ୟ ଅଧିକାରୁ ଅଧିକା ଯାଆନ୍ତି। ଗୁରୁଙ୍କର ମନ ସେଇଟା ପାରିଶ୍ରମିକ, ଆଉ ଟଙ୍କା ପଇସା କିଛି ନାହିଁ। ତଥାପି ତମେ ପରିଚୟ ମାଗିଲେ ସେ ଦେଲେ। ଏଗୁଡାକ ଅନେକ ଜାଗାରେ ହଉଛି, ଅନେକ ପ୍ରକାର ହଉଛି, ମୁଁ ସିଆଡେ ଯାଉନି, ସମୟ ଅଭାବ। ଗୋଟିଏ ଖାଲି ପଦେ ପଦେ ମୁଁ ସମୀକ୍ଷା ଦଉଛି। ତମେ ଧର୍ମ ନାମ ଧରିକି ଆସିଛ, ଧର୍ମ ଡଙ୍ଗା ଲେଖା ହେଇଛି। ତମେ ମଧ୍ୟ ଗୋପୀମାନେ ଜୀବିକା ନିର୍ବାହ କରୁଛ ଦଧିସର ଲବଣୀ ବିକିକିରି। ଧ୍ୟାନ ଦିଅ କଥାଟା। ତେଣୁ ତମ ପାଖରେ ଧର୍ମ, ତାଙ୍କ ପାଖରେ ରହିଲା କର୍ମ। ତମ ଜୀବନରେ ଧର୍ମ ବଡ, ଧର୍ମ ଡଙ୍ଗା ଆଣିଛ, ଧର୍ମ ନାମରେ ବସିଛ। ତମେ କହିବ ସଂସାରରେ ଧର୍ମ ବଡ, ତମେ କହିବ ସଂସାରରେ ଧର୍ମ ନାହିଁ କର୍ମ ବଡ। ତମେ ଧର୍ମରେ ଯିବ, ସେ କର୍ମରେ ଯିବେ। ସମୀକ୍ଷାଟା ଏଇଭଳି ହେବ। ତମେ ଧର୍ମକୁ ଗୁରୁତ୍ୱ ଦେବ, ସେ କର୍ମ। କିଏ ବଡ ପ୍ରକୃତର ସଂସାରରେ ଆମେ ସମୀକ୍ଷା କରିବୁ। ଦ୍ୱିତୀୟ ପଦ ଆରମ୍ଭ କର।
ଆରେ ବାବୁ, ମୋର ଧର୍ମ ନୌକା, ଆମେ ଧର୍ମ ଉପରେ ଟିପ୍ପଣୀ ଦେବା, ସେ କର୍ମ ଉପରେ ଟିପ୍ପଣୀ ଦେବେ। ଆଜ୍ଞା ଲକ୍ଷ୍ୟ କରିବେ ମୋର ଜ୍ଞାନ କୁକୁମ ହେ ମୋର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ଦର୍ଶକ ଦର୍ଶିକା ବନ୍ଧୁଗଣ ମାନେ, ବୈଦିକ ଶାସ୍ତ୍ରରେ କବି କୁହନ୍ତି, କନ୍ୟା ଦାୟଦ ଧର୍ମ ପିତୃଣାଙ୍ଗ ପୁରୁଷଙ୍କ ତଥା ଦାନେ ଧର୍ମ ପିଣ୍ଡ ପୂଜ୍ୟା ସା ନାରୀ କନ୍ୟା ଧର୍ମ। ଆଜ୍ଞା ଲକ୍ଷ୍ୟ କରିବେ ଆଜ୍ଞା, ଗୋଟେ ପିତାର ଔରସରୁ କେତେ ପୁଣ୍ୟ ବଳରେ ଗୋଟିଏ କନ୍ୟା ରତ୍ନ ଆଜ୍ଞା ଜନ୍ମ ହୁଏ। ସେ କନ୍ୟା ରତ୍ନର ଧର୍ମ ହଉଛି କଣ ନା, କନ୍ୟା ଦାୟଦ ଧର୍ମ ପିତୃଣାମ ପୁରୁଷଙ୍କ ତଥା ଦାନେ ଧର୍ମ ପିଣ୍ଡମ ପୂଜ୍ୟା ସା ନାରୀ କନ୍ୟା ଧର୍ମ। ଆଜ୍ଞା ଏ କଥାକୁ ପ୍ରତିପାଦନ କରି ମହର୍ଷି କପିଳ କହିଲେ, ପୁତ ନରକା ତଥା ରତ ପୁତ୍ର କୁଳବଧୂ ବଧୂଦୟ କୁଳ ଶ୍ରେଷ୍ଠ ଚତ୍ୱାରି ବିଂଶତି ନରକା, ଚତ୍ୱାରି ବିଂଶତି ନରକା କୁଳବଧୂ ପ୍ରମୁଚ୍ୟତେ। ଆଜ୍ଞା ଚତ୍ୱାରି କହିଲେ ଚାରି, ବିଂଶ କହିଲେ 20, 20 ଚଉ 80, 3 83 ନରକରୁ ଗୋଟିଏ କୁଳବଧୂ ଆଜ୍ଞା ଉଦ୍ଧାର କରେ, ମହର୍ଷି କପିଳ କୁହନ୍ତି। ତେଣୁକରି ଏ କଥାକୁ ପୁଣି ପ୍ରତିପାଦନ କଲେ ଡକ୍ଟର ମାୟାଧର ମାନସିଂହ।
ହ୍ୟାଲୋ, ଶୁଣ, ଏତେ ଶୁଣନ୍ତୁ, ଏତେ ଉଦାହରଣ ଆମ ପାଖରେ ସମୟ ନାହିଁ।
ଠିକ ଅଛି ଆଜ୍ଞା।
ମୋ ମୂଳ ପ୍ରଶ୍ନଟା ଥିଲା, ତମେ ଧର୍ମ ନାମରେ ଆସୁଛ, ଜୀବନରେ କଣ ଧର୍ମ କରିଛ ଯୋଉଥିପାଇଁ ଧର୍ମ ବଡ?
ଆଜ୍ଞା। ଆଜ୍ଞା।
ତମେ ତ ଯାହାକୁ ପାରି କଲ ତାଠୁ ପାଉଣା ଆଣିଲ।
ଆଜ୍ଞା।
ଏବଂ ପାଉଣା ଜାଗାରେ 10 ଟଙ୍କା ଜାଗାରେ 20 ଟଙ୍କା ଆଣିଲ, ଠକିକିରି ଆଣିଲ, ଭଣ୍ଡିକିରି ଆଣିଲ, ତମ ପରିବାର ପୋଷିଲ।
ଆଜ୍ଞା।
ତମ ଜୀବନରେ ତମେ କଣ ଧର୍ମ କଲ? ତମ ପ୍ରକୃତି, ତମ ସଂସ୍କାର ସହିତ ଧର୍ମର କଣ ଲିଙ୍କ ଅଛି, ସେଇଟା ମୁଁ ଚାହୁଁଛି ଗୋଟାଏ ପଦ। ଉଦାହରଣ ଅନେକ ପ୍ରକାର ଆଣିଲେ ବି ସୁଦ୍ଧା ମୌଳିକ କୁଳବୃତ୍ତି ହେଲା ତମେ ନାବିକ, ଧର୍ମ ଡଙ୍ଗାରେ ଅଛ।
ଆଜ୍ଞା। ଆଜ୍ଞା।
ଜୀବନ କାଳ ଭିତରେ କଣ ଧର୍ମ କରିଛ, ସେଇଥିପାଇଁ ଧର୍ମ ବଡ କୁହ। ସେ କଣ କର୍ମ କରିଛନ୍ତି, କର୍ମ ବଡ କହିବେ। ଏଇ ପଦରେ ସମୀକ୍ଷା, ଅଲଗା ଆମେ ଯିବା ନାହିଁ। ଯଦି ଜାଣିଛ କୁହ, ନହେଲେ ତାକୁ ଆମେ କର୍ମ ଦେବୁ।
ଠିକ ଅଛି ଆଜ୍ଞା। କାଲ ଗପ ଗାଇ ଶୁଣ ମନ ଦେଇ, ପାରି କରିବା ମୋ ଧର୍ମ ଲୋ, ପାର କରିବା ମୋ ଧର୍ମ। ଆଉ ପାର କଲେ ମୁହିଁ ନିଅଇ ପାଉଣା, ଆଉ ପାର କଲେ ମୁହିଁ ନିଅଇ ପାଉଣା, ଫେରିବାର ନାହିଁ ସିନା ମନେ ପାଉଣା। ଧର୍ମରେ ହୋଇତି ଗଣା ନନିଆ ପାଉଣା। ଆଜ୍ଞା ମୁଁ ସିନା ପାର କଲା ବେଳେ ପଇସା ନିଏ, କିନ୍ତୁ ରିଟର୍ନ ଭଡା ମୋର ନାହିଁ। ତେଣୁକରି ଇଏ ଆଜ୍ଞା ମୋର ଧର୍ମ। ତେଣୁକରି ଗୋଟିଏ ହିସାବରେ ମୁଁ ନିଏ, ଆଉ ପରିବର୍ତ୍ତନରେ ମୁଁ ପଇସା ତାଙ୍କଠୁ ରଖେ ନାହିଁ। ଇଏ ଆଜ୍ଞା ମୁଁ ଧର୍ମପଦ ବାଦରେ ଗୋଟିଏ ପାଳନ କରିଛି।
ତେଣୁ ତମେ ଥରେ ନେଲେ ଭଡା ନଉଛ, ଦ୍ୱିତୀୟ ଥର ନେଉନା?
ନା ଆଜ୍ଞା, ଆପଣ ବସରେ ଢେଙ୍କାନାଳ ଯିବେ, ଢେଙ୍କାନାଳ ପର୍ଯ୍ୟନ୍ତ ଟିକେଟ।
ଆଚ୍ଛା, ହଉ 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 ହଉ, ତମେ କୁହ, ସେ ଧର୍ମଟା ସେ କହିଲେ କେତେ ଦୂର ବଡ?
ଆଗ ବଉଳେ,
ନା ଶୁଣ, ଆଲବମ ନାହିଁ, କିଛି ନାହିଁ, କର୍ମ ହିଁ ସଂସାରରେ ବଡ। ତମେ ପଦେ ପଦେ ଛିଡା ଆଗକୁ ଯିବା, କର୍ମ କେମିତି ତମର ବଡ?
ଆଲୋ ବଉଳେ, ସହଜେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ। ଭାଗବତରେ କଣ କହିଛନ୍ତି ଜଗନ୍ନାଥ ଦାସ? ଏ କର୍ମ ତୋହର ନିଜ ଗୁରୁ ଭବତେ ପାର ପରବାରୁ। କର୍ମ କରିବ ନାନା ମତେ ଫଳିବ କର୍ମ ଆୟତେ। ଏ ବଉଳେ କହିଲା, ଢେଙ୍କାନାଳ ବସ ଗଲେ ଗଲା ବେଳେ ନଉଛି, ଆଇଲା ବେଳେ ମାଗଣା ଛାଡି ଦଉଛି।
ହଁ ବଳ।
ମୁଁ ଏମିତିଆ ବସ ଦେଖିନି ଲୋ, କିଏ ମାଗଣା ନେଲା ପାରିଲା। ଏ ଆଲୋ ପାରି କରିବ ପାଉଣା ନବ। ଦେଖେ କେତେ ଚାତର କଥା କହୁଛି, ଜାତିରେ କେଉଟ ମୀନ ମାରୁଛି ଏ ଛୋଟ ହୀନ ବୃତ୍ତିଆର। ଆଲୋ ମୁଁ ଗୋପାଳ ଘରର ଝିଅ, ରାତି ପାଇଲେ କ୍ଷୀର ଦହି ବିକୁଛି, ମୋର ଧର୍ମ ହେଲା।
କଥା ଟିକେ କମ କର, କଥା ଟିକେ କମ କର, ସିଧା ଚାଲ।
ଆରେ କର୍ମ କରୁଛୁ ନାନା ମତେ କର୍ମର ଫଳିବ କର୍ମର ଆୟତେ। ଏ ନାରୀ ଜନମ ମୁହିଁ ପାଇ ସହଜେ ସେବା ଯେ କରଇ।
ମହାଲକ୍ଷ୍ମୀ ପୁରାଣରେ କଣ ଲେଖା ଅଛି କି? ନାରୀ ପରା ପତି ସେବା ବିନା ନାହିଁ ନାରୀଙ୍କର ଗତି।
ଭଲ ଭଲ।
ଆଁ? ପତି ସେବା ପ୍ରତିବ୍ରତା ନାରୀ କରଇ, ଅନ୍ତକାଳେ ବୈକୁଣ୍ଠରେ ସେ ନାରୀ ବସଇ।
ଶୁଣ, ସେ ପାରିକଲେ ପାଉଣା ନେଲେ।
ଆଜ୍ଞା।
ତମେ ବି ଯଦି ବସ୍ତ୍ର ଧରିକିରି ଯାଉଛ, ଶିର ଲଉଡ଼ି ଧରିକିରି ଯାଉଛ, ତମେ ବି କିଛି ପାରିଶ୍ରମିକ ପାଉଛ।
ଆମେ କହୁଛୁ ପାଉଣା ଦଉଛୁ। ଆଜ୍ଞା। ଆଜ୍ଞା।
ତେଣୁ ଉଭୟ ପାରିଶ୍ରମିକ ପାଇଲ, ଉଭୟ ଧର୍ମ କିଛି କଲ ନାହିଁ।
ଆଜ୍ଞା। ଆଜ୍ଞା।
ଧର୍ମ କାହାକୁ କୁହାଯିବ, କର୍ମ କାହାକୁ କୁହାଯିବ, ସମୀକ୍ଷାଟା ଏଇ ବାଟରେ ଥିଲା ଯେ ନାରୀ ସେବା ପତି ସେବା ଆଡକୁ ଯାଅନି, ଠିକ ବାଟରେ ମୁଁ ଯୋଉ ପଏଣ୍ଟକୁ ଧରିଥିଲି ହେଲାନି।
ଆଜ୍ଞା। ଆଜ୍ଞା।
କିନ୍ତୁ ଅଷ୍ଟାଦଶ ପୁରାଣ ଭିତରେ ଗୋଟିଏ ନିର୍ଯାସ ଅଛି।
ଆଜ୍ଞା।
କଣ ଅଛି ସେଇ ନିର୍ଯାସଟି? ତମେ ଯଦି ଜାଣିଛ, ତମେ ତ ରାଧା ନୁହଁ, ରାଧା ବଦଳରେ ଆଉ ଜଣେ।
ନାଇଁ ଆଜ୍ଞା।
ରାଧାକୁ ମୁଁ ପଚାରିଥିଲି, ଏପଟେ ନାବିକକୁ ପଚାରିଥିଲି।
ଲଳିତା ଆଜ୍ଞା।
ଯଦି ତମେ କହିଲ ରାଧା କହିବା କଥା ହଉ, କର୍ମ କେମିତି ବଡ ହେଲା, ଧର୍ମ ତା ଭିତରେ ତମେ ତାକୁ କାଉଣ୍ଟର କରିଥାନ୍ତ ଧର୍ମକୁ, ସେ ତମ କର୍ମଟାକୁ କାଉଣ୍ଟର କରିଥାନ୍ତେ, ଆଗକୁ ଆଗକୁ ଯାଇଥାନ୍ତେ। ସମୟ ନାହିଁ, କିନ୍ତୁ ତୁମ ଆରମ୍ଭରୁ ତମେ ଠିକ ବାଟରେ ଗଲ ନାହିଁ, କିନ୍ତୁ ପ୍ରସଙ୍ଗ ଅପ୍ରାସଙ୍ଗିକ ହେଇଗଲା।
ଆଜ୍ଞା।
ଧନ୍ୟବାଦ ଅଭିନୟ। ବର୍ତ୍ତମାନ ଆମେ ପରବର୍ତ୍ତୀ ସଖୀକୁ ଡାକିବା, କାଣ୍ଡସର ଆସିବେ।